ଶିବ ପୂଜା ପାଇଁ ବେଲପତ୍ର ତୋଳୁଛନ୍ତି କି? ତେବେ ମାନନ୍ତୁ ଏହି ନିୟମଗୁଡ଼ିକ। ମହାଶିବରାତ୍ରୀ ହେଉ କିମ୍ବା ସୋମବାର, ସାଧାରଣତଃ ଦେବଦେବ ମହାଦେବଙ୍କୁ ବେଲପତ୍ର ପ୍ରଦାନ କରାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ସକାଳୁ ସକାଳୁ ବେଲଗଛରୁ ବେଲପତ୍ର ତୋଳିଥାନ୍ତି। ହେଲେ ଅନେକ ଭକ୍ତମାନେ ଜାଣନ୍ତି ନାହିଁ ଯେ ବେଲପତ୍ର ତୋଳିବା ବେଳେ ତାହାର କିଛି ନୀତି ନିୟମ ରହିଛି ବୋଲି। ବେଲପତ୍ର ତୋଳିବା ନିୟମଗୁଡ଼ିକ ଜାଣନ୍ତୁ। ବେଲପତ୍ର ତୋଳିବା ପରେ ଆମେ ଗଛକୁ ମୁଣ୍ଡ ନୁଆଇଁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକ। କାରଣ ଗଛର ଶରୀରରୁ ଯେତେବେଳେ ଗୋଟିଏ ପାଖୁଡ଼ା ଛିଣ୍ଡାଉଛନ୍ତି, ତାହା ଗଛକୁ କଷ୍ଟ ଦେଇଥାଏ। ଏଥିସହିତ ଗଛକୁ ମନେ ମନେ ଧନ୍ୟବାଦ ଦେବା ଉଚିତ। ଯେତେଥର ତୋଳିବେ, ସେତେଥର ମୁଣ୍ଡ ନୁଆଇଁ ଗଛକୁ ସମ୍ମାନ ଦେବା ଆବଶ୍ୟକ। ସେହିପରି ବେଲପତ୍ର ତୋଳିବା ସମୟରେ ଭଗବାନ ଶିବଙ୍କୁ ସ୍ମରଣ କରି ତୋଳିବା ଉଚିତ। ମନେ ରଖନ୍ତୁ, ବେଲପତ୍ର ତୋଳିବା ବେଳେ ପୁରା ଡାଳକୁ ଭିଡ଼ିବା ଅନୁଚିତ। ଦେଖାଯାଏ ଯେ ଉପରୁ ଭଲ ପତ୍ର ତୋଳିବା ପାଇଁ ପୁରା ଡାଳଟିକୁ ତଳକୁ ଟାଣି ଆଣି ଅନେକ ଭକ୍ତମାନେ ବେଲପତ୍ର ତୋଳିଥାନ୍ତି। ହେଲେ ଏହିପରି କରିବା ଦ୍ୱାରା ଭଗବାନ ଶିବ ବହୁତ କ୍ରୋଧିତ ହୁଅନ୍ତି। ଏପରି କରିବା ଅନୁଚିତ। Bureau report, IJB news.